ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ, ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଜି ଆଲୋଚନା କରିବା, କୌଣସି ଜିନିଷ ଘରେ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି ବା ଘରେ ରହୁଛନ୍ତି, କେଉଁ କେଉଁ ଜିନିଷ ଘରେ ରହିଲେ ଘରର ଦୁର୍ଭାଗ୍ୟ ଆସିଥାଏ ବା ଆପଣଙ୍କର ଜୀବନର ଉନ୍ନତିରେ ବାଧକ ସାଜିଥାନ୍ତି ଏବଂ ଶରୀରଗତ ବିଭିନ୍ନ ସମସ୍ୟା ବା ରୋଗ ବୈରାଗ ସୃଷ୍ଟି ହୁଏ। ଏସବୁ ବିଷୟରେ ଭିଡ଼ିଓଟିରେ ଆମେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ କରନ୍ତୁ, କାରଣ ଆପଣଙ୍କର ସବସ୍କ୍ରାଇବ ଆମ ପାଇଁ ଉତ୍ସାହ ଯୋଗେଇବ। ତ ଯଦି ଆମେ ଘରେ ବ୍ୟବହାର କରୁଥିବା ଜିନିଷମାନଙ୍କ ଭିତରେ ଦେଖିବା, କେତେ ଗୁଡ଼ିଏ ଜିନିଷ ଯାହାଦ୍ୱାରା ଆମର ଘରର ବ୍ୟବହାର ଆମେ ଜାଣିଶୁଣି ମଧ୍ୟ କିଛି ଦାୟିତ୍ୱହୀନ ଭାବେ ସେଗୁଡ଼ିକ ରଖିଥାଉ, କିନ୍ତୁ ତାର କୁପ୍ରଭାବ ଆମ ଉପରେ ବହୁମାତ୍ରାରେ ପଡ଼ିଥାଏ। ମନେ ରଖନ୍ତୁ, ଯଦି ପ୍ରଥମ କଥା ଆପଣ ଦେଖିବେ, ଘରେ ଆପଣ କେତେବେଳେ ବନ୍ଦ ଘଣ୍ଟା ରଖିବେ ନାହିଁ। ବନ୍ଦ ଘଣ୍ଟା ଆପଣଙ୍କର ଯଦି ଅନେକ ଘଣ୍ଟା ଅଛି, ଚାଲୁନାହାନ୍ତି ବା ଆବଶ୍ୟକ ନାହିଁ, ତାହେଲେ କାଢି ତଳେ ରଖିଦିଅନ୍ତୁ। କାନ୍ଥରେ ଝୁଲେଇ ବନ୍ଦ ହୋଇଥିବା ଘଣ୍ଟା ରଖିବେ ନାହିଁ। ଘଣ୍ଟାର କାମ ହେଲା ସେ ଆପଣଙ୍କର ସମୟକୁ ଆଗକୁ ନିଏ। ସମୟକୁ ସଦା ସର୍ବଦା ସେ କାହାକୁ ଅନାଇ ନାହିଁ, ସମୟ କାହାକୁ ଅନେଇ ନଥାଏ। ଆପଣ ଧନୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମୟ ସମସ୍ତଙ୍କ ପାଇଁ ସମାନ ଥାଏ। ତେଣୁ ସମୟ ସବୁବେଳେ ଆଗକୁ ଯାଏ। ଯଦି ଆପଣ ବନ୍ଦ ହୋଇଥିବା ଘଣ୍ଟାକୁ ଘରେ ରଖନ୍ତି, ଆପଣଙ୍କର ଭାଗ୍ୟକୁ ବନ୍ଦ କରିଦେଇଥାଏ ସମୟ। ତେଣୁ ବନ୍ଦ ରହିଥିବା ଘଣ୍ଟା ଆଦୌ ଘରେ ରଖନ୍ତୁ ନାହିଁ। ଆପଣଙ୍କର ଭାଗ୍ୟକୁ ଗୋଟିଏ ଜାଗାରେ ଯଦି ଆପଣ ଦେଖିବେ ଆପଣଙ୍କର ଖରାପ ସମୟ ଚାଲିଛି, ଖରାପ ସମୟରେ ଏସବୁ ସଂକେତ ମିଳେ ଆପଣଙ୍କୁ, ଘଣ୍ଟା ବନ୍ଦ ହେଇ ରହିବା, ତ ସେଇ ଖରାପ ସମୟଟା ଆପଣଙ୍କର ବହୁ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଯାଏ। ଯଦି ଭଲ ସମୟରେ ଆପଣଙ୍କର ବି ଘଣ୍ଟା ବନ୍ଦ ହୁଅନ୍ତି, ଭଲ ସମୟ କଣ୍ଟିନ୍ୟୁ କଲା ପରେ ଯେତେବେଳେ ଏଇ ସମୟ ବନ୍ଦ ଘଣ୍ଟାର ପ୍ରଭାବ ଖରାପ ସମୟ ଆସେ, ସେତେବେଳେ ଆପଣ ଅଧିକା ଖରାପ ସମୟ ଅନୁଭବ କରନ୍ତି। ତେଣୁ କୌଣସି ପ୍ରକାର ଆପଣ ବନ୍ଦ ଘଣ୍ଟା ଘରେ ରଖନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ଘଣ୍ଟା କାହାକୁ ବିବାହ ବ୍ରତାଦିରେ ଉପହାର ଦିଅନ୍ତୁ ନାହିଁ, କାରଣ ଘଣ୍ଟା ଦେବା ଅର୍ଥ ନିଜ ସମୟ ଆପଣ ଅନ୍ୟକୁ ଦେଉଛନ୍ତି। ଏମିତି କୁହାଯାଇଛି ଯେ ଯାହାର ଭଲ ସମୟ ଥିବ ତାକୁ ଯଦି ଆପଣ ଘଣ୍ଟା ଉପହାର ଦେବେ, ସେ ତାର ସୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। କିନ୍ତୁ ଆପଣ ତ ସାଧାରଣ ଭାବେ ଆମେ ଯାହାକୁ ଦଉଛେ ତାର ଭଲ ସମୟ ଚାଲିଛି କି ଖରାପ ସମୟ ଚାଲିଛି ଆପଣ ଜାଣିପାରିବେ ନାହିଁ। ତେଣୁ ଘଣ୍ଟା କାହାକୁ କୌଣସି ବିବାହ ବ୍ରତାଦିରେ ଉପହାର ଦେବା ଶୁଭଙ୍କର ହେଇନଥାଏ। ତାପରେ ଯଦି ଦେଖିବା ଆମେ, ହଜି ଯାଇଥିବା ଚାବି ର ତାଲାକୁ ଆପଣ ଘରେ ରଖିବେ ନାହିଁ। ଯାହାର ଚାବି ହଜି ଯାଇଛି, ବହୁତ ଦିନ ହବ ବନ୍ଦ ହେଇ ରହିଛି ତାଲା, କିଛି ଆବଶ୍ୟକ ନାହିଁ, ସେମିତି ବନ୍ଦ ତାଲା ଆପଣଙ୍କ ଘରେ ରଖନ୍ତୁ ନାହିଁ। ଭାଗ୍ୟର ଉନ୍ନତିକୁ ବନ୍ଦ କରିଦେଇଥାଏ ଆପଣଙ୍କର ବନ୍ଦ ତାଲା। ଖରାପ ହେଇଥିବା ତାଲା ବିଶେଷ ପ୍ରଭାବ ପକେଇଥାଏ। ଆଉ ଗୋଟିଏ ଏଥିରେ କଣ ନା, ବିବାହ ପାଇଁ ଖୋଜୁଥିବା ବା ବିବାହ ପାଇଁ ଆଗଉଥିବା କର୍ମ ଆପଣଙ୍କର ବନ୍ଦ ହେଇଯାଏ। ଯାହାର ବିବାହ ହେଇପାରୁନଥିବ ସେମାନେ ଏ କ୍ଷେତ୍ରଟିକୁ ବିଶେଷ ଧ୍ୟାନ ଦେବେ। ତ ତାଲା ହଉଛି କଣ, ଭାଗ୍ୟକୁ ତାଲା ଯେତେବେଳେ ବନ୍ଦ ପଡିଯାଏ ଆପଣ ଭାଗ୍ୟକୁ ବନ୍ଦ ହେଇଯାଏ। ତେଣୁ ଏଗୁଡ଼ିଏ ଆମର ଆବଶ୍ୟକ ନଥାଏ, ଏମିତି ଘରେ ଦ୍ୱାରେ ଏଠି ପଡିଥାଏ। ତେଣୁ ସେ କଥାକୁ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ। ଆପଣଙ୍କର ଉନ୍ନତିରେ ଏସବୁ ବାଧକ ସୃଷ୍ଟି କରିଥାଏ। ତେଣୁ ଆଉ ଗୋଟେ ତୃତୀୟ କଥା, ଘରେ ବ୍ୟବହାର ନ କରୁଥିବା ପୁରୁଣା ଜୋତା ଚପଲ, ଯିଏ ଅନେକ ଦିନରୁ ବ୍ୟବହାର ହେଇନି, ବହୁ ବର୍ଷ ବର୍ଷ ହବ ଆପଣ ବ୍ୟବହାର କରିନାହାନ୍ତି, କିନ୍ତୁ ଜୋତା ଚପଲ ଉପରେ ଲୋଭ ଅଛି, ଆପଣ ତାକୁ ଗଦେଇଛନ୍ତି ବା ଛିଡି ଯାଇଛି, ହଁ ପକେଇବା, ବାହାରେ ପକେଇବା, କାହାକୁ ଦେବା, କଣ କରିବା, ତାକୁ ଏଭଳି ଆପଣ ରଖିଛନ୍ତି।
କଦାଚିତ ସେଭଳି ଜିନିଷ ଆପଣ ରଖନ୍ତୁ ନାହିଁ। ବ୍ୟବହାର ନ କରୁଥିବା ଜୋତା ଚପଲ, ଛିଣ୍ଡା ଚପଲ ବା ପୁରୁଣା ଚପଲ ଅନେକ ଦିନ ଘରେ ରହିଲେ ଦରିଦ୍ରତାକୁ ନିମନ୍ତ୍ରଣ ହୋଇଥାଏ ଏବଂ ଆପଣଙ୍କର ଜୀବନ ସଂଘର୍ଷମୟ ହେଇଯାଇଥାଏ। ଦେଖିବେ, ପ୍ରାକ୍ଟିକାଲ ଆପଣ ଏଇ ଜିନିଷ ବ୍ୟବହାର କରି ଦେଖିବେ, ନିଶ୍ଚିତ ଭାବେ ଯଦି ଆପଣ ଘରେ ଯଦି ଥିବେ, ଆପଣ ଷ୍ଟ୍ରଗଲ ଲାଇଫ ଆପଣଙ୍କର ହେଇଯାଏ ସବୁବେଳେ। ଆପଣ ସଂଘର୍ଷ କରି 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 ଚାଲିବା ପାଇଁ ପଡେ। ତେଣୁ ଯାହା ବି ହଉ, ପୁରୁଣା ଜୋତା ଚପଲ ଯାହାକୁ ବ୍ୟବହାର ନ କରୁଛନ୍ତି, ବହୁତ ଦିନ ହବ ଆପଣଙ୍କ ଘରେ ଅଛି, ତାକୁ ଆପଣ ଶନିବାର ଦିନ ହୁଏତ କାହାକୁ ଦେଇ ଦିଅନ୍ତୁ, ନଚେତ ଆପଣ ଶନିବାର ଦିନ ତାକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର କର୍ମ ଜୀବନ ନିଶ୍ଚିତ ଭାବେ ଠିକ ରହିବ ଆଉ ଆପଣଙ୍କର ସଂଘର୍ଷ ଜୀବନ ବହୁ ମାତ୍ରାରେ କମିଯିବ। ଆଉ ମନେ ରଖନ୍ତୁ, ଯେତେବେଳେ କୌଣସି କାମରେ ଆପଣ ବାହାରକୁ ଯାଉଛନ୍ତି, ଜୋତା ଚପଲ ପିନ୍ଧି, ବହୁ ଲୋକ ଦେଖିବେ ଜୋତା ଚପଲରେ 5 ଦିନ 7 ଦିନ ହବ କପଡ଼ା ମରା ଯାଇନଥିବ, ପୋଛା ଯାଇନଥିବ, ସେମିତି ଆସିଲେ କାମରୁ, ଆଜି କାଢିଦେଲେ, କାଲି ପିନ୍ଧିଦେଇ ପୁଣି ପଳେଇଲେ। ତେଣୁ ଏସବୁ ଜିନିଷ ଆପଣଙ୍କର କର୍ମରେ ବାଧା ସୃଷ୍ଟି କରିଥାଏ। ତେଣୁ ଯେତେବେଳେ ବି କୌଣସି କର୍ମକୁ ଆପଣ ଯାଉଛନ୍ତି, ଜୋତା ଚପଲ ବ୍ୟବହାର କରୁଛନ୍ତି, ଭଲ ଭାବେ ତାକୁ ପୋଛିବେ, ସଫା କରିବେ ଏବଂ ତାକୁ ବ୍ୟବହାର କଲେ ଆପଣଙ୍କ ପାଇଁ ଭଲ ଫଳପ୍ରଦ ହୋଇଥାଏ। ମଇଳା ଜୋତା ଚପଲ ପିନ୍ଧିକି ଗଲେ ଆପଣଙ୍କର ବିନା ମୂଲ୍ୟରେ ଅଯଥାରେ ସମୟ ଅତିବାହିତ ହେଇଯାଏ ବା ଯାହା କୁହାଯାଏ ଦୌଡ଼ା ଧାପଡ଼ କରିବା ପାଇଁ ପଡ଼ିଥାଏ। ଗୋଟିଏ କାମ ପାଇଁ ଲକ୍ଷ୍ୟକୁ ନେଇଯାଇଥିବେ, ସେ କାମ ଆପଣଙ୍କର ହବନି, କିନ୍ତୁ ଅନ୍ୟ କାମ ପାଇଁ ଆପଣ ଧାଇଁବେ, ଧାଇଁବେ, ଧାଇଁବେ। ତେଣୁ ମନେ ରଖନ୍ତୁ, କେତେବେଳେ ବି ଜୋତା ଚପଲ ପ୍ରତ୍ୟେକ ଦିନ ଅଭ୍ୟାସଗତ ଭାବେ ଆକୁ ଯଦି ଆପଣ ବ୍ୟବହାର କରିବେ, ଯେତେବେଳେ ବି ବାହାରେ ଯାଉଛନ୍ତି, ନର୍ମାଲ ଟିକେ କପଡ଼ାରେ ଜୋତା ଚପଲ ପୋଛିକି ଯାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତାପରେ ଯଦି ଦେଖିବା, ବ୍ୟବହାର କରୁନଥିବା ବସ୍ତ୍ର, କଲର ଫେଡ୍ କରିଯାଇଥିବା ବସ୍ତ୍ର, ଫାଟି ଯାଇଥିବା ବସ୍ତ୍ର, ଚିରି ଯାଇଥିବା ବସ୍ତ୍ର, ବହୁଦିନ ହେବ ଦେଖିବେ ସମସ୍ତଙ୍କ ଘରେ କିଛି ନା କିଛି ପୁରୁଣା ବସ୍ତ୍ର କପଡ଼ାର ରହିଥିବ। ତେଣୁ ସେଗୁଡ଼ିକ ପୁରୁଣା କପଡ଼ାର ସମ୍ବନ୍ଧ ଆପଣଙ୍କର ଭାଗ୍ୟ ସହିତ ରହିଛି। ତେଣୁ ମନେ ରଖନ୍ତୁ, ଯଦି କେବେ ବି ଆପଣଙ୍କର ଘରେ ଅନାବଶ୍ୟକ ବସ୍ତ୍ର ରଖିଛନ୍ତି, ଆପଣ ତାକୁ ଯଥାଶୀଘ୍ର ଘରୁ କାହାକୁ ଦେଇ ଦିଅନ୍ତୁ, ନହେଲେ କୋଉଠି ବାହାରେ ଫିଙ୍ଗି ଦିଅନ୍ତୁ। କାରଣ ଏସବୁ ଆପଣଙ୍କର କର୍ମରେ ଅସଫଳତା ପ୍ରାପ୍ତ ହେଇଥାଏ। ବହୁ ଲକ୍ଷ୍ୟ ନେଇ ଯାଉଥିବା କର୍ମ ଆପଣଙ୍କର ସୀମିତ ସୀମା ଭିତରେ ରହିଯାଏ ଏବଂ ସଦା ସର୍ବଦା କର୍ମରେ ଆପଣଙ୍କୁ ପଛକୁ ଆସିବା ପାଇଁ ପଡେ। ମନେ ରଖନ୍ତୁ, ଏସବୁ ଜିନିଷ ଜୀବନର, ପରିବାରର, ସଂସାରର ଯଦି ବ୍ୟବହାର କରିବେ, ବହୁ ମାତ୍ରାରେ ବାସ୍ତୁଗତର ଆପଣଙ୍କର ଶରୀରଗତ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତାପରେ ଆଉ ଗୋଟେ ବିଶେଷ କଥା, ଘରେ ଆମେ ଠାକୁରଙ୍କର ଫଟୋ ସବୁ ରଖୁଛେ, ବିଭିନ୍ନ ଦେବାଦେବୀଙ୍କର ଫଟୋ ଆମେ ବ୍ୟବହାର କରୁଛେ। ଦେଖିବେ ଆପଣ ବହୁତ ଦିନ ହବ ଫଟୋ ବ୍ୟବହାର କରିବେନି, ଫଟୋର କଲର ଫେଡ୍ ହେଇଯିବଣି, ଦରକାର ପଡ଼ିଲେ ତାର ଲାମିନେସନ ଜରି ବି ମଧ୍ୟ ଚିରିଯିବଣି, କିନ୍ତୁ ଆପଣ ଫଟୋର ଗ୍ଲେଜିଂ ନଥିବ, ଆପଣ ସେ ଫଟୋକୁ ପୂଜା କରୁଥିବେ। ଏମିତି କଲେ ତାର ରିଆକ୍ସନ ବା ନେଗେଟିଭିଟି ତା ଦେହରୁ ସୃଷ୍ଟି ହୁଏ। ଶାସ୍ତ୍ର ଆମର ପ୍ରମାଣ କରୁଛନ୍ତି, ପ୍ରତ୍ୟେକ ଫଟୋ 2 ବର୍ଷରୁ ଅଧିକ ଆପଣ ପୂଜା କରିପାରିବେ ନାହିଁ। 2 ବର୍ଷରେ ତାକୁ ବିସର୍ଜନ କରିବେ। କୋଉଠି ନଦୀରେ ହେଉ, ନଦୀରେ ମାନେ ଆପଣ ନଦୀରେ ବ୍ରିଜରେ ଠିଆ ହେଇ ପକେଇଦେବେ ନାହିଁ, ତଳକୁ ଫିଙ୍ଗିଦେବେ ନାହିଁ ଏଠୁ ଠିଆ ହେଇକି। ତାର ପ୍ରକୃତ ଭାବେ ଯଦି ମଝି ନଦୀରେ ଆପଣ ନେଇ ବିସର୍ଜନ କରୁଛନ୍ତି, ନହେଲେ କୌଣସି ଜାଗାରେ ଫଟୋକୁ ଆପଣ ବାଲିରେ ମାଟି ଖୋଳି ପୋତି ଦେବେ। ଏହା ମଧ୍ୟ ଶାସ୍ତ୍ର ସମ୍ମତ କହିଛି, ଏହା କିଛି ଅପରାଧ ନୁହେଁ। ତେଣୁ 2 ବର୍ଷରୁ ଅଧିକା ଫଟୋ ଆପଣ କେବେ ଘରେ ପୂଜା କରିବେ ନାହିଁ, ତାର ଦ୍ୱାରା କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଆଉ ଗୋଟେ କଥା ଯଦି ଦେଖିବା, ଅମାବାସ୍ୟା ପକ୍ଷରେ ଆପଣ ଅମାବାସ୍ୟା ପକ୍ଷରେ ଘରେ ସବୁବେଳେ ସଫା କରନ୍ତୁ।
ଯଦି ଘର ପରିଷ୍କାର କରିବାର ଅଛି, ଘର ସଫାସୁତୁରା କରିବାର ଅଛି, ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିବାର ଅଛି, ତାହେଲେ ଅମାବାସ୍ୟା ପକ୍ଷରେ ଆପଣ ଘର ସଫା କରନ୍ତୁ ଏବଂ ଯାହା ଅନାବଶ୍ୟକ ଜିନିଷ, ଅନାବଶ୍ୟକ ପଦାର୍ଥ, ତାକୁ ଆପଣ ବାହାରକୁ ପକେଇ ଦିଅନ୍ତୁ। ମୋଟେ ଅନାବଶ୍ୟକ ଜିନିଷ ଘରେ ରଖନ୍ତୁ ନାହିଁ। ଭାଙ୍ଗି ଯାଇଥିବା ଲୁହା ଗତ କୌଣସି ଲୌହ ସାମଗ୍ରୀ, ଅଦରକାରୀ ଲୌହ ସାମଗ୍ରୀ ଆପଣ ମୋଟେ ଘରେ ସଞ୍ଚୟ କରି ରଖନ୍ତୁ ନାହିଁ। କାରଣ ଖରାପ ମେସିନାରୀ ଜିନିଷ, ଭାଙ୍ଗି ଯାଇଥିବା ଲୁହା ଲକଡ଼ି ଜିନିଷ, ଏଗୁଡ଼ା ରହିବା ଦ୍ୱାରା ଆପଣଙ୍କ ପରିବାର ଉପରେ ଶନିଙ୍କର କୁପ୍ରଭାବ ପଡ଼େ। ତେଣୁ ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଆପଣ ଟିକେ ସଫାସୁତୁରା କରନ୍ତୁ। ଘର ଝାଡୁ ପୋଛା ଯାହା ବି ଅନ୍ୟ ଦିନେ କରୁଛନ୍ତି ତ ଭଲ, ଏ ଦିନ ମାନଙ୍କରେ କଲେ ଆପଣଙ୍କୁ ବହୁ ମାତ୍ରାରେ ଫଳପ୍ରଦ ହୋଇଥାଏ। ତାପରେ ଆଉ ଗୋଟେ କଥା, ଘରେ ଆପଣ ଯେତେବେଳେ କୌଣସି ଦର୍ପଣ ବ୍ୟବହାର କରୁଛନ୍ତି ବା କାଚର ଜିନିଷ ବ୍ୟବହାର କରୁଛନ୍ତି ବା ମିରର ବ୍ୟବହାର କରୁଛନ୍ତି, ବହୁତ ସାରା ଲୋକ ଦେଖିବେ କାଚର କପ୍ ପ୍ଲେଟ୍ ବି ବ୍ୟବହାର କରୁଛନ୍ତି। ବିଶେଷ ଧ୍ୟାନ ଦିଅନ୍ତୁ, କୌଣସି ଦାଗ ହେଇଥିବା କାଚର ପଦାର୍ଥ, ସ୍କ୍ରାଚ ହେଇଥିବା, ଭାଙ୍ଗି ଯାଇଥିବା, ଦାଗ ହେଇଥିବା କୌଣସି କାଚର ପଦାର୍ଥ ବା ବାସନକୁସନ ଆପଣ କେବେ ବ୍ୟବହାର କରିବେ ନାହିଁ। ଏହା ସିଧାସଳଖ ଆପଣଙ୍କୁ ଦରିଦ୍ରତା ଆଡ଼କୁ ଟାଣି ନେଇଥାଏ। ଏ ବିଷୟରେ ଷ୍ଟିଲ କଥା ହେଲେ ବି ଚଳିବ, କିନ୍ତୁ କାଚର ନୁହେଁ। କିନ୍ତୁ କୌଣସି ଭଗ୍ନ ପଦାର୍ଥ, ଭଗ୍ନ ଜିନିଷରେ, ଭଗ୍ନ ସାମଗ୍ରୀରେ ଖାଦ୍ୟ ପଦାର୍ଥ ଗ୍ରହଣ କରିବେ ନାହିଁ। ଆଉ ବହୁତ ସାରା ଦେଖିବେ ପତଳା ନତପତ ହେଉଥିବା ଥାଳି ପ୍ଲେଟ ସବୁ ବ୍ୟବହାର କରନ୍ତି। ପତଳା ଥାଳି ପ୍ଲେଟ ସେଥିରେ ବି ମଧ୍ୟ ବ୍ୟବହାର କରିବେ ନାହିଁ, କାରଣ ସେଗୁଡ଼ା ସବୁ ସିଧା ଦରିଦ୍ରତାକୁ ନିମନ୍ତ୍ରଣ କରିଥାଏ। ମିରର ଯେତେବେଳେ ଡ୍ରେସିଂ ଟେବୁଲ ହଉ ବା କୌଣସି ମିରର ହଉ, ଯଦି ତା ଦେହରେ କୌଣସି ଦାଗ ଆସିଲା, କୌଣସି ସ୍କ୍ରାଚ ଆସିଲା, ତାକୁ ଆପଣ ବ୍ୟବହାର କରିବେ ନାହିଁ, ତୁରନ୍ତ ଘରୁ ବାହାର କରନ୍ତୁ। ମନେ ରଖନ୍ତୁ, ଦର୍ପଣ ଆଉ ମିରର ଯଦି ଭାଙ୍ଗିଗଲା, ପଡ଼ିକି ଭାଙ୍ଗିଗଲା, ତାହେଲେ ଆପଣଙ୍କ ଉପରେ ଥିବା ନିଶ୍ଚିନ୍ତ କିଛି ସଙ୍କଟ କଟିଗଲା ବୋଲି ଜାଣିବେ, ବିପଦ ଖଣ୍ଡନ ହେଇଗଲା ବୋଲି ଜାଣିବେ ଏବଂ କିଛି ଆପଣଙ୍କ ଉପରେ ନେଗେଟିଭିଟିର ଯୋଉ ପ୍ରଭାବ ଥିଲା ତାହା କମିଗଲା ବୋଲି ଜାଣିବେ। ତେଣୁ ଏସବୁ ଜିନିଷକୁ ଯଦି ଆପଣ ଧ୍ୟାନ ଦେବେ, ମିରର ଗୋଟେ ଜିନିଷ ଯଦି ଆପଣ ବାରମ୍ବାର ସ୍କ୍ରାଚ ମିରରରେ ମୁହଁ ଦେଖିବେ, ସ୍କ୍ରାଚ ମିରର ବ୍ୟବହାର କରିବେ, ଦାଗ ଜିନିଷ, ଦାଗ ମିରର ଦର୍ପଣ ବ୍ୟବହାର କରିବେ, ଆପଣଙ୍କ ଜୀବନରେ ଅସଫଳତା ମାଡ଼ି ଆସିବ। ଅସଫଳତା ଆପଣ ଆଡ଼କୁ ଆପଣ ମାଡ଼ି ମାଡ଼ି ଯିବେ। ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ନାହିଁ। ଯଦି ବି ସଫଳତା ପ୍ରାପ୍ତ ହେବ, ଆପଣ ଭୋଗ କରିପାରିବେ ନାହିଁ। ତେଣୁ ଘରେ ଥିବା ମିରର, ଦର୍ପଣ ପ୍ରତି, ବାସନକୁସନ, କାଚର ବାସନକୁସନ ଏଥିପ୍ରତି ଯଦି ଆପଣ ଧ୍ୟାନ ଦେବେ, ନିଶ୍ଚିନ୍ତ ଭାବେ ଏଗୁଡ଼ିକ ସବୁ ବ୍ୟବହାର, ଏଇ ଯୋଉ ମୁଁ ଯେତିକି କଥା କହିଲି, ନିଶ୍ଚିନ୍ତ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ଆର୍ଥିକ ଦୁରାବସ୍ଥାରୁ ଆପଣ ବାହାରି ଯିବେ। ତ ଏସବୁ ଜିନିଷ ଆପଣଙ୍କ ପାଇଁ ଜାଣିବାର କଥା ଏବଂ ଜାଣି ବ୍ୟବହାର କଲେ ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ।